ପ୍ରଥମେ ଆମେ କବିତାର 3 ଲାଇନ୍ ପଢ଼ିବା, ତାପରେ ଆମେ ପୁରା କାହାଣୀକୁ ଯିବା। କବିତାର ଶୀର୍ଷକ ଚୁଣ୍ଟା ପୀଡ଼ା। ମନରେ ଉଠୁଛି ଦାବାନଳ, ତୁଣ୍ଡକୁ ଆସିଲା ବେଳେ ହେଉଛି ଫାଳ ଫାଳ। କହିବାକୁ ଅଛି ଅନେକ କଥା, କହି ନ ପାରି ବଢ଼ୁଛି ବ୍ୟଥା। ଲେଖା ହେଉଛି ବହି ପରେ ବହି, ତଥାପି ମନ ନପାରଇ କହି। ସିଧା ବାଣ ମାରିବାକୁ ସାହସ ନାହିଁ, ଦୁଇ ସସ୍ପେଣ୍ଡ କଥା ମନେ ପଡ଼ଇ। ନାଁ ନଥାଇ ହେଉଛି ଅନ୍ଧାରୁଆ ଆକ୍ରମଣ, ଚୁଣ୍ଟାପୀଡ଼ା ଭୋଗୁଛନ୍ତି କି ବାବୁ ଅରୁଣ?
ଚର୍ଚ୍ଚାରେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ବହି ପୀଡ଼ା। ସାହିତ୍ୟ ମାଧ୍ୟମରେ ପୁଣି ଅରୁଣ ଖୋଲିଲେ ବିଜେଡି ଗୁମର। 24 ବର୍ଷ ଶାସନ ବ୍ୟବସ୍ଥାକୁ ନେଇ ଉଠାଇଲେ ପ୍ରଶ୍ନ। ସାଇତା ସତ ପରେ ପୀଡ଼ା ବହି ଜରିଆରେ ନିଜ ମନର ବେଦନାକୁ ଓ ବିଦ୍ରୋହକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ଅରୁଣ।
ବହୁତ କଷ୍ଟ ଲାଗିଛି ଲେଖିବାକୁ, ଅନେକ କଥା ଲେଖିପାରିନି, ଏଇଟା ହେଉଛି ମୋର ସ୍ୱୀକାରୋକ୍ତି। କିନ୍ତୁ ଯେତିକି ଲେଖା ହେଇଛି ତାକୁ ଯଦି ବାରମ୍ବାର ପଢ଼ିବେ ତାହେଲେ ତାର ଭାବ, ତାର ମର୍ମ, ତାର ମର୍ମାର୍ଥ ବୁଝିପାରିବେ।
ସୋମବାର ଭୁବନେଶ୍ୱରରେ ନିଜ ପୁସ୍ତକ ପୀଡ଼ାକୁ ଲୋକାର୍ପିତ କରିଛନ୍ତି। ତେବେ ବହିରେ ଯାହା ସେ ଉଲ୍ଲେଖ କରିଛନ୍ତି ତାହା ଅଣ ଓଡ଼ିଆ ରାଜକୁ ପରୋକ୍ଷରେ ଟାର୍ଗେଟ କରୁଛି। ଅରୁଣ ଲେଖିଛନ୍ତି, 2000ରୁ 2025 ଭିତରେ ଓଡ଼ିଶାରେ ଦୁର୍ନୀତି ଅସ୍ଥି ମଜାଗତ ହୋଇଗଲା, ଯେଉଁଥିପାଇଁ ଓଡ଼ିଶା ଆଜି ପଛରେ। ସେହିପରି ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା ଠାରୁ ବଳି ଅପମାନଜନକ କଥା କିଛି ନାହିଁ। କାହାକୁ ଉଦ୍ଦେଶ୍ୟ ରଖି ଅରୁଣ ଏହି କଥା ଲେଖିଛନ୍ତି ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଆଲୋଚନା। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢ଼ିପାରୁନଥିବା କି କହିପାରୁନଥିବା ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ଉଲ୍ଲେଖ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆପଡ଼ା ପ୍ରସଙ୍ଗ ଉଠାଇ ପରୋକ୍ଷରେ ନବୀନଙ୍କୁ ବି କଟାକ୍ଷ କରିଛନ୍ତି ଅରୁଣ। ଲେଖିଛନ୍ତି, ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? କାହିଁକି ଆମେ ପ୍ରଗତିର ଚରମ ଶିଖରରେ ପହଞ୍ଚି ନାହୁଁ? ଏତେ ବର୍ଷର ଶାସନ ଭିତରେ କାହିଁକି ଆମେ ସବୁକିଛି ସଜାଡ଼ି ପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ।
ମୋର ପୀଡ଼ା ଭିତରେ ଯାହା ଲେଖିଛି, କେବଳ ସରକାର ନୁହେଁ, ସରକାରୀ କଳ ମଧ୍ୟ, ନିର୍ବାଚିତ ସରକାର, ଅମଲାତନ୍ତ୍ରୀ, ତା ସେଥିରେ ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ମିଶାଇଛି। ସମସ୍ତଙ୍କର ନିଷ୍ଠାପର ଦାୟିତ୍ୱ ହେଉଛି ସମାଜର ଗୋଟେ ଆଙ୍ଗିକ ନୁହେଁ, ସମ୍ପୂର୍ଣ୍ଣ ବିକାଶର କଥା। ମୋ ପୀଡ଼ାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡ଼ା ମୁଁ ବହନ କରିବାକୁ ପ୍ରସ୍ତୁତ ଅଛି।
2024 ନିର୍ବାଚନ ବିପର୍ଯ୍ୟୟ ପରେ ଅରୁଣ କେତେବେଳେ ସଭା ସମିତି ଭାଷଣ ମାଧ୍ୟମରେ ତ ଆଉ କେତେବେଳେ ସାହିତ୍ୟ ଲେଖା ମାଧ୍ୟମରେ ବିଜେଡିକୁ ପରୋକ୍ଷରେ କଟାକ୍ଷ କରିଆସୁଛନ୍ତି। ଅଣ ଓଡ଼ିଆ ଶାସନ କଥା କହି ନବୀନ ପାଣ୍ଡିଆନ ଯୋଡ଼ିକୁ ବି ନିଶାନା କରିଛନ୍ତି। ତେବେ ଅରୁଣ ନିଜର ନୂଆ ବହି ପୀଡ଼ାରେ ବିଜେଡି ସରକାର ସମୟରେ ଦୁର୍ନୀତି କେତେ ବଢ଼ିଯାଇଥିଲା ତାକୁ ପ୍ରକାଶ କରିବାରୁ ଧନ୍ୟବାଦ ଦେଇଛି ବିଜେପି। ଏଣେ ବିଜେଡି କହିଛି, ଅରୁଣ ସାହୁ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି ତାହା କେବଳ ସେ ହିଁ କହିପାରିବେ।
ଯେଉଁଭଳି ଭାବରେ ତାଙ୍କ ଶାସନରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲା, ଆପଣଙ୍କ ବ୍ୟୁରୋକ୍ରାଟ ଶାସନ ଚାଲିଲା, ଲୋକପ୍ରତିନିଧିମାନଙ୍କର କୌଣସି କର୍ତ୍ତୃତ୍ୱ ବା ନେତୃତ୍ୱ ରହିଲା ନାହିଁ, ଏ ସବୁକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଜି ସେ ପୀଡ଼ା ଲେଖିଛନ୍ତି, ସେଇଟା ତାଙ୍କର ପୀଡ଼ା ଏବଂ ତାଙ୍କ ଦଳର ନେତୃତ୍ୱ ନେଉଥିବା ସବୁ ଲୋକଙ୍କର ପୀଡ଼ା। ଏ ସମସ୍ତଙ୍କୁ ହୃଦୟଙ୍ଗମ କରି ସେ ବହିଟି ଲେଖିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଏହା ଆଦୃତ ଲାଭ କରିବ।
ସେ ବହିଟା ଦିଅନ୍ତୁ, ମୁଁ ପଢ଼ି ସାରେ। ମୋତେ ଅରୁଣ ଭାଇ ତ ସବୁ ଦିଅନ୍ତି, ସେଟା କାହିଁ ଦେଇନାହାନ୍ତି? ମୁଁ କହିପାରିବିନି। ସେ ଜଣେ ବରିଷ୍ଠ ନେତୃତ୍ୱ, ଆଉ ଅନେକ ଥର ବିଧାୟକ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ ଆମର ନେତୃତ୍ୱ। ମୁଁ ସେ ବିଷୟରେ କିଛି ଜାଣିନି, ଆପଣ ତାଙ୍କୁ ପଚାରିବେ, ସେ କହିବେ।
ବିଜେଡିରେ ଏବେ ବିଦ୍ରୋହ ତୀବ୍ର। ଏହାକୁ ରୋକିବାକୁ ବର୍ତ୍ତମାନ ନବୀନ ଆରମ୍ଭ କରିଛନ୍ତି ନିଲମ୍ବନ ପର୍ବ। ଆଉ ତାରି ଭିତରେ ଅରୁଣଙ୍କ ପୀଡ଼ା ବିଜେଡିର ଦଳୀୟ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ହେଲେ ଏହା ସ୍ପଷ୍ଟ ଯେ ବାବୁ ଅରୁଣଙ୍କ ହୃଦୟରେ ବିଦ୍ରୋହର ବହ୍ନି ନିଶ୍ଚୟ ଜଳୁଛି, କିନ୍ତୁ ତାହା ପଦାକୁ ଆସିପାରୁନି। କେମିତି ବା ଆସିବ କହିଲେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ପରା ଦୁଇ ଦୁଇଟି ସସ୍ପେଣ୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।